ଢେଙ୍କାନାଳ ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଜାନୁଆରୀ ୨୬ ତାରିଖରେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଢେଙ୍କାନାଳ ଦକ୍ଷିଣକାଳୀ ରୋଡର ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ ଅମର ଯବାନଙ୍କ ସହିଦ ମିନାରରେ ଦିଗନ୍ତ ସହିଦଙ୍କୁ ମାଲ୍ୟାର୍ପଣ କରିବା ପାଇଁ ସକାଳ ୭ଟାରୁ ପ୍ରାୟ 100ରୁ ଉର୍ଦ୍ଧ୍ବ ଅବସରପ୍ରାପ୍ତ ସୈନିକ ଏକତ୍ରିତ ହୋଇଥିଲେ। ଢେଙ୍କାନାଳ ସହରକୁ ଏହି କାର୍ଯ୍ୟକ୍ରମ ପାଳନ କରିବାକୁ ଆସିଥିବା ମୁଖ୍ୟ ଅତିଥି ସହରର ସମସ୍ତ ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଅମର ଯବାନ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ସାମିଲ କରାଗଲା ନାହିଁ। ଏହା ଦେଶକୁ ରକ୍ଷା କରିବାକୁ ଯାଇ ଜୀବନକୁ ବଳିଦାନ ଦେଇଥିବା ସୈନିକଙ୍କ ପ୍ରତି ଘୋର ଅପମାନ। ତେଣୁ ସମସ୍ତ ଅବସରପ୍ରାପ୍ତ ସୈନିକମାନେ ଅସନ୍ତୁଷ୍ଟ ହୋଇ ଅମର ଶହୀଦକୁ ସମ୍ମାନ ଜଣାଇ ନିଜେ ନିଜେ ପତାକା ଉତ୍ତୋଳନ ଓ ମାଲ୍ୟାର୍ପଣ କରି ୯ଟା ସମୟରେ ମନ ଦୁଃଖରେ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।